ତ ନରେନ୍ଦ୍ର ମୋଦିଙ୍କର ଏଇ ବର୍ଷଟି ନିଶ୍ଚୟ ରାଜନୀତିକ କ୍ୟାରିୟର ସକ୍ସେସଫୁଲ ରହିବ। ସମାନ ଢଙ୍ଗରେ ପଚାରିଲେ ଆମର ରାହୁଲ ଗାନ୍ଧୀଙ୍କର ମଧ୍ୟ ବିଛା ରାଶି, ତାହେଲେ ମଧ୍ୟ ସମାନ ପ୍ରଶ୍ନ ବି ଏଠି ଉଙ୍କି ମାରିବ ଯେ ତାଙ୍କର ବି ତ ବିଛା ରାଶି, ତାହେଲେ ହେବ କ'ଣ? ସାଧାରଣତଃ ଏଇ ବର୍ଷଟି ଆମେ ଯଦି ଯାଉଛେ ଆମର ରାଜନୀତି କ୍ଷେତ୍ରକୁ, ତାହେଲେ ରାଜତନ୍ତ୍ର ଆଡ଼କୁ ଯାଉଛେ, ତ ସେତେବେଳେ ଗଣତନ୍ତ୍ର ଏବଂ ରାଜତନ୍ତ୍ର ଦୁଇଟି କଥା କହିବା। ଗ୍ରହଚକ୍ର ମୁତାବକ ରାଶି ବିଛା ରାଶି ହେଉଛି ନରେନ୍ଦ୍ର ମୋଦିଙ୍କର। ରାଜ୍ୟର, ଆମର ଦେଶର ଏବଂ ରାଜ୍ୟର ରାଶି ହେଉଛି କର୍କଟ ରାଶି। ଯେତେବେଳେ ବିଛା ଏବଂ କର୍କଟ ଅତି ମିତ୍ର ହେଇଥାନ୍ତି, ସେମାନଙ୍କ ଭିତରେ ସମ୍ପର୍କ ହେଉଛି ପଞ୍ଚମ ନବମର। ଅର୍ଥାତ୍ ଆମର ଜ୍ୟୋତିଷ ଭାଷାରେ ନବମ ପଞ୍ଚମ ଯଦି ରାଶି ଭିତରେ ଦୂରତା ଥାଏ, ଅର୍ଥାତ୍ କର୍କଟ ବିଛା ହେଉଛି 5 ଓ ବିଛାଠାରୁ କର୍କଟ ହେଉଛି 9 ଘର ଦୂରତା। ହେଲେ ନବମ ପଞ୍ଚମ ଯଦି ସମ୍ପର୍କ ଥାଏ, ଅତି ନିବିଡ଼ତା ରହିଥାଏ, ଯେଉଁଥିପାଇଁ ଏଠି ଦୀର୍ଘ ବର୍ଷ ଧରି ଯାହାକି ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ବଢ଼ି ଚାଲିଛି, ଇଏ ମଧ୍ୟ କାରଣ ହେଉଛି ଏଇଭଳିଆ ଆମ ଜ୍ୟୋତିଷ ଭାଷାରେ ଯେ ବିଛା ରାଶି ଏବଂ କର୍କଟ ରାଶି ଭିତରର ସମ୍ପର୍କ କଥା। ସେଥିରେ ମଧ୍ୟ ଏ ବିଛା ରାଶିରେ ବର୍ଷ ତମାମ ଯେତେବେଳେ କି ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ସମ୍ପୂର୍ଣ୍ଣ ଶୁଭରେ ରହିବ, ରାଜନୀତିକାରକ ଗ୍ରହ ଗୁଡ଼ିକ ମଧ୍ୟ ବଳବାନ ରହିବେ, ତ ରାଜନୀତିରେ ସଫଳତା ପ୍ରାପ୍ତି ହେବା ସହିତ ଅନେକ କିଛି କ୍ଷେତ୍ରକୁ ନେଇ ଦେଖିଲେ ଜାତକର ଦଶା ଅନ୍ତର୍ଦଶା ମଧ୍ୟ ବଳବାନ ରହିଛି। ତ ନରେନ୍ଦ୍ର ମୋଦିଙ୍କର ଏଇ ବର୍ଷଟି ନିଶ୍ଚୟ ରାଜନୀତିକ କ୍ୟାରିୟର ସକ୍ସେସଫୁଲ ରହିବ। ସମାନ ଢଙ୍ଗରେ ପଚାରିଲେ ଆମର ରାହୁଲ ଗାନ୍ଧୀଙ୍କର ମଧ୍ୟ ବିଛା ରାଶି, ତାହେଲେ ମଧ୍ୟ ସମାନ ପ୍ରଶ୍ନ ବି ଏଠି ଉଙ୍କି ମାରିବ ଯେ ତାଙ୍କର ବି ତ ବିଛା ରାଶି, ତାହେଲେ ହେବ କ'ଣ? ତାହେଲେ ମୁଖ୍ୟତଃ ରାହୁଲ ଗାନ୍ଧୀଙ୍କର ରାଶି ବିଛା ଥିଲେ ମଧ୍ୟ ଅନେକ ସମୟରେ ଆମେ କହିପାରିବା ଯେ ଗୋଟେ ଛୋଟିଆ ଉଦାହରଣ ଯେ ଯଦି ତିନୋଟି ଡଙ୍ଗାକୁ ଆମେ ସମୁଦ୍ରରେ ଛାଡ଼ିବା, ଗୋଟେ କାଗଜ ଡଙ୍ଗା, ଗୋଟେ କାଠ ଡଙ୍ଗା ଆଉ ଗୋଟେ ଲୁହା ଡଙ୍ଗା, ହେଲେ ଆମେ ସମସ୍ତଙ୍କୁ ଜଣାଅଛି ଭାଗ୍ୟ କ'ଣ ହେବ। ହେଲେ କାଗଜ ଡଙ୍ଗାଟି ଗୋଟିଏ ଲହଡ଼ିରେ ବୁଡ଼ିବ, କାଠ ଡଙ୍ଗାର ଭାଗ୍ୟ କି କିଛି ବାଟ ଯାଇପାରେ, ଆଉ ଲୁହା ଡଙ୍ଗା ମଧ୍ୟ କିଛି ଦୂରତା ପର୍ଯ୍ୟନ୍ତ ପଳାଇ ପାରିବ। ହେଲେ ତିନୋଟି ଡଙ୍ଗା କିନ୍ତୁ ସମାନ ସମୟରେ ଛଡ଼ା ଯାଇଥିଲା, ଯେତେବେଳେ ସେମାନଙ୍କର ଜାତକ ଗୋଟେ ତିଆରି ହେଇଥିଲା। ଅର୍ଥାତ୍ ଏଠି ମୁଁ ଆଡ଼କୁ ଯାଉଛି ଯେ ଆମର ପୂର୍ବାର୍ଜିତ କର୍ମଫଳ ବ୍ୟାଧିରୂପେଣ ମୁଞ୍ଚତେ, ସେକେଣ୍ଡ ସକାରାତ୍ମକ କର୍ମ ଏବଂ ସକାରାତ୍ମକ ଭାବନା ଅନେକ କିଛି ଗ୍ରହ ପୀଡ଼ାରୁ ମୁକ୍ତି ଦେଇଥାଏ। ସେ ପାଠକୁ ଗଲେ ଦଶା ଅନ୍ତର୍ଦଶା ଯାହା ଚାଲିଛି ଦୁଇ ଜଣଙ୍କର, ୟା ଭିତରେ ଅନେକ ଦୂରତା ରହୁଛି, ଅନେକ ବ୍ୟତିକ୍ରମ ଘଟୁଛି ଯେ ସମାନ ବିଛା ରାଶି ଥିଲେ ମଧ୍ୟ ଏଥରକ ମଧ୍ୟ ରାହୁଲ ଗାନ୍ଧୀଙ୍କର ସମୟ ଏତେ ଶୁଭଙ୍କର ରହିବ ନାହିଁ। ଯେତିକି ସଫଳତା ମିଳିବା କଥା କୋଉଠି ନା କୋଉଠି କମି ରହିବ। ତଥାପି ସେମାନଙ୍କର ସଫଳତାର ଯେତିକି ପରସେଣ୍ଟେଜ ପୂର୍ବ ଥରକ ଥିଲା, ତାଠୁ କିଛିଟା ବୃଦ୍ଧି ଘଟିବ ଏଇଥରକ ଇଲେକ୍ସନରେ। ଯିବା ଆମେ ଏଠି ଅନ୍ୟାନ୍ୟ ଦଳ ଭିତରେ ଆମେ ତିନୋଟି ଯାକ ଦଳ କଥା କହିବା, ଯେତେବେଳେ କି ଆମର ବିଜେପି ବା କଂଗ୍ରେସ ଦୁଇଟି ଆମର ବଳବାନ ଦଳ ଅଛି ବା ମୁଖ୍ୟ ଦଳ। ଯେତେବେଳେ ଦୁଇଟି ଦଳ କଥା ଆସିଲେ ସେମାନଙ୍କର ରାଶିଚକ୍ର, ସେମାନଙ୍କର ଗ୍ରହ ସ୍ଥିତି, ଯାହାକୁ ଆମର ପୂର୍ବରୁ ଜ୍ୟୋତିଷମାନଙ୍କ ଦ୍ୱାରା ତିଆରି କରାଯାଇଥିଲା, ଯାହା କୁହାଯାଇଥାଏ ଯେ ଏଗୁଡ଼ିକ ମଧ୍ୟ ଆମର ସେଦିନ ଯେଉଁଦିନ ୟାଙ୍କର ଦଳ ତିଆରି ହେଇଥିଲା, ସେ ଦିନକୁ ଧରିକି ଆମ ଜାତକ ତିଆରି ହେଇଛି। ହେଲେ ଯଦି ଯିବା ତାହେଲେ ଦଳ ତରଫରୁ ମଧ୍ୟ ଏଥରକ କଂଗ୍ରେସ ଦଳର କିଛିଟା ଉନ୍ନତି ଘଟିବ, ମାତ୍ର ସଫଳତା କୁହାଯିବ ନାହିଁ। କିନ୍ତୁ ବିଜେପି ଦଳର କଥା ଆସିଲେ ସେଠି ଦଳର ଯାହା ଥିଲା ସ୍ଥିତି, ଏଠି ଆମମାନଙ୍କର ଜନସାଧାରଣ କ'ଣ କମେଣ୍ଟସ୍ ରଖିବେ ମୁଁ ସେ କଥା କହୁନାହିଁ କି ବିଜେପି ଦଳର ସ୍ଥିତି କିନ୍ତୁ ଏଥରକ ବି ସୁଧର ଟିକେ ସ୍ଥିତି ଷ୍ଟ୍ରଙ୍ଗ ରହିବ ବା ବଳବାନ ରହିବ। କିଛିଟା କମିପାରେ, ଯେତିକି ଥିଲା ଆଗରୁ ସଫଳତା ସେଠୁ କିଛିଟା କମିପାରେ, ମାତ୍ର ସ୍ଥିତି ସଫଳତାପୂର୍ଣ୍ଣ ରହିବ।